କିଏ?
ରାଜା ଭାଇ ଆଉ କିଏ?
ଆରେ ଗାଁ ଗାଁରେ ରାସ୍ତା କାମ କରିଛି କିଏ?
ରାଜା ଭାଇ ଆଉ କିଏ?
ଆରେ ଯୁବକ ମାନଙ୍କର ଉନ୍ନତି କରିଛି କିଏ?
ରାଜା ଭାଇ ଆଉ କିଏ?
ଆରେ ସବୁ କ୍ଷେତ୍ରରେ ଉନ୍ନତି କରିଛି କିଏ? ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ରାଜା ଭାଇ।
ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ନେତା, ଶ୍ରମିକ ନେତା ଆକାଶ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ସାରା ଓଡ଼ିଶାରେ ଗୋଟିଏ କଥା, କେନ୍ଦ୍ର କରୁଅଛି ପକ୍ଷପାତିତା। କେନ୍ଦ୍ର ସରକାର ହାୟ, କେନ୍ଦ୍ର ସରକାର ତୁମେ କୃଷକ ମାରଣ
କେନ୍ଦ୍ର ଯୋଜନା ପହଞ୍ଚାଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ 90 ମସିହାକୁ ଫେରି ଯାଆନ୍ତୁ, ଯେତେବେଳେ ଆମର ବନ୍ୟା, କିନ୍ତୁ କେନ୍ଦ୍ର ସରକାର ଆମମାନଙ୍କୁ କଣ ଦେଇଛନ୍ତି ଆପଣମାନେ ଜାଣିଥିବେ। ସେ କହିଥିଲେ 15 ଲକ୍ଷ, ଆମକୁ 8 ଲକ୍ଷ ଟଙ୍କା ଘର ଦେଲେ, ତାହେଲେ ସେ ଘର ଗଲା କୁଆଡେ? ଆପଣମାନେ ଚିନ୍ତା କରିବା ଦରକାର। ଯେତେବେଳେ କାଲି ଆମେ ବିଲ ବାଡ଼ିକି ବନ୍ଧା ପକେଇ ସ୍କୁଲରେ ଅନ୍ତର୍ଭୁକ୍ତି କରେ ଆପଣମାନଙ୍କୁ ନୂତନ ଶିକ୍ଷା
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାରା ଓଡ଼ିଶାରେ ଗୋଟିଏ କଥା, କେନ୍ଦ୍ର କରୁଅଛି।
ତିଗିରିଆ ବ୍ଲକ ପୁରୁଣା ତିଗିରିଆ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଆଜି ପଞ୍ଚାୟତ ଅନ୍ତର୍ଗତ ଚଷାଆରା ସିଦ୍ଧେଶ୍ୱର ଶିବ ମନ୍ଦିରଠାରୁ ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ଆଠଗଡ଼ ବ୍ଲକ ବିଜେଡି ସଭାପତି ରବୀନ୍ଦ୍ରନାଥ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଦୀର୍ଘ 23 ବର୍ଷର ସ୍ଥିର ସରକାର ସମୟରେ ଆର୍ଥିକ ଅନୁନ୍ନତ, ଅନଗ୍ରସର ଓ ପଛୁଆ ରାଜ୍ୟ ଓଡ଼ିଶା ଆଜି ଏକ ନୂତନ, ସମୃଦ୍ଧ, ସଶକ୍ତ ଓଡ଼ିଶାରେ ପରିଣତ ହୋଇଛି। ଦାରିଦ୍ର୍ୟ ଦୂରୀକରଣ, ଖେଳକୁଦ, ଯୁବଶକ୍ତିର ବିକାଶ, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଆଜି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ବୋଲି ବକ୍ତବ୍ୟରେ କହିଥିଲେ। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ରାଜ୍ୟ ସରକାରଙ୍କ ଏକ ବଳିଷ୍ଠ
ସରକାର ତୁମ କୃଷକ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ। ଆରେ ଯଦି ଚଳିବ, ରାଜା ଭାଇ ଜବାବ।
ନେତୃବୃନ୍ଦ। ଏହି ପଦଯାତ୍ରା ଚଷାଆରା ପରିକ୍ରମା କରିବା ପରେ ପାଇକିଆରା, ଅମଣିଆ ସାହି ଓ ଶେଷରେ ପୁରୁଣା ତିଗିରିଆ ମଠସାହିଠାରେ ସମାପ୍ତ ହୋଇଥିଲା। ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ରାଉତ, ସଞ୍ଜୟ ମଲ୍ଲିକ, ସରପଞ୍ଚ ପ୍ରତାପ କୁମାର ଜେନା, ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ମାଝୀ, ସମିତି ସଭ୍ୟାଙ୍କ ପ୍ରତିନିଧି ମନୋରଞ୍ଜନ ମହାନ୍ତି, ବହୁ ମହିଳା, ଯୁବକ ପଦଯାତ୍ରାରେ ସାମିଲ ହୋଇଥିଲେ। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।